ନମସ୍କାର ବନ୍ଧୁଗଣ, ଓଡ଼ିଆ ମମି ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ନୂଆ ରେସିପି ବନେଇବା, ଓଲକୋବି ଆଳୁ ରସା। ସାଧାରଣତଃ କିଛି ଲୋକମାନେ ଜାଣିନଥାନ୍ତି ଓଲକୋବିକୁ କେଉଁ ଟାଇପ୍ରେ ଆମେ ରୋଷେଇ କଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତେଣୁ ଆଜି ସେଇଭଳି ଉପାୟରେ ମୁଁ ଗୋଟେ ସିମ୍ପଲ୍ ରେସିପି ବନେଇଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରି ମୋ ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣ ପାଇବେ। ତେବେ ଆସନ୍ତୁ, ଆମର ଏଇ ଚଟପଟା ଓଲକୋବି ଆଳୁ ରସା ଏବେ ଷ୍ଟାର୍ଟ କରିବା। ଓଲକୋବି ଆଳୁ ରସା ବନେଇବା ପାଇଁ ମୁଁ ଏଠି ଓଲକୋବି ଏବଂ ଆଳୁକୁ ଏଭଳି ଭାବରେ ଭଲ ଭାବରେ ଚୋପା ଛଡ଼େଇ କାଟି ନେଇଛି। ଏ ଦେଖନ୍ତୁ, ଓଲକୋବିକୁ ଏଭଳି ଭାବରେ ଆପଣ ଚୋପା ଛଡ଼େଇ କାଟି ନେବେ। ମୁଁ ଆକୁ ଧୋଇ ସଫା କରି ରଖିନେଇଛି। ଏବେ ଆମେ ପ୍ୟାନ୍ ବସାଇବା। ପ୍ୟାନ୍ରେ ମୁଁ ତେଲ ଦେଇଛି 2ରୁ 3 ଚାମଚ। ପ୍ରଥମେ ଆମେ ଓଲକୋବି ଏବଂ ଆଳୁକୁ ଭାଜି ନେବା। ତାକୁ ଅଳ୍ପ ଭାଜି ନେବା ଆମେ। ଏଥିରେ ହାଫ୍ ଚାମଚ ଲୁଣ ଦେଇ ତାକୁ ଟିକେ ଭାଜି ନେବା ଆମେ। ଏବେ ଦେଖନ୍ତୁ, ଆକୁ 2 ମିନିଟ୍ ଭାଜି ନେଲା ପରେ ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ପ୍ୟାନ୍ରେ ଦେବା 2 ଚାମଚ ତେଲ। ଏବେ ଏଥିରେ ଦେବା 1 ଚାମଚ ଜିରା। ଏବେ ଦେବା ଆମେ ଏଥିରେ କଟା ପିଆଜ। ପିଆଜକୁ ଭଲ ଭାବରେ ଭାଜି ନେବା। ଏଠି 2ଟି ପିଆଜ ନେଇଛି। ପିଆଜକୁ ଏଇଭଳି ଭାବରେ ମୁଁ ସରୁ ସରୁ କରି କାଟି ନେଇଛି। ପିଆଜକୁ ଭାଜି ନେବା। ଏବେ ଦେବା ଆମେ ଏଥିରେ 1 ଚାମଚ ଲଙ୍କା ଗୁଣ୍ଡ ଏବଂ ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏବେ ଦେବା ଆମେ ଏଥିରେ ଟମାଟୋ ପିଉରି। ମୁଁ ଏଠି ଗୋଟେ ଟମାଟୋକୁ ପିଉରି ବନେଇ ନେଇଥିଲି। ଏବେ ଟମାଟୋ ପିଉରି ନେଇଛି ମୁଁ। ଆକୁ ଭଲ ଭାବେ ମସଲା ସହିତ ମିକ୍ସ କରିନେବା। ଏବେ ଆମେ ଏଥିରେ ନେବା 2 ଚାମଚ ଅଦା ରସୁଣ ପେଷ୍ଟ ଏବଂ ଦେବା ଏଥିରେ 1 ଚାମଚ ଧନିଆ ପାଉଡ଼ର ଏବଂ ସବୁ ମସଲାକୁ ମିକ୍ସ କରିନେବା ଏବଂ ତାକୁ 2ରୁ 3 ମିନିଟ୍ ଯାଏଁ ଭଲ ଭାବରେ ଆମେ କଷି ନେବା। ଏବେ ଦେବା 1 ଚାମଚ ଲୁଣ। 2ରୁ 3 ମିନିଟ୍ ଭଲ ଭାବେ କଷି ନେଲା ପରେ ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଆସିଲାଣି। ଏବେ ଆମେ ଭାଜି ରଖିଥିବା ଓଲକୋବି ଏବଂ ଆଳୁକୁ ଏଥିରେ ପକାଇ ପୁଣି 2 ମିନିଟ୍ ଯାଏଁ ଟିକେ କଷି ନେବା। ତାକୁ କଭର୍ କରିନେବା ମସଲା ସହିତ। ଏବେ ଦେଖନ୍ତୁ, 2 ମିନିଟ୍ ପରେ ମୁଁ କଭର୍ କାଢ଼ି ଦେଉଛି। ଏବେ ଦେଖନ୍ତୁ, ମସଲା ସହିତ ଭଲ ଭାବରେ କଷି ହେଇଗଲାଣି ଆମର ଓଲକୋବି। ଏବେ ଏଥିରେ ଆମେ ପାଣି ଦେଇଦେବା। ହାଫ୍ କପ୍ ପାଣି ମୁଁ ଏଠି ଦେଇଛି। ଏବେ ଆମେ ଏଥିରେ ଦେଇଦେବା ମଟର, ଗ୍ରୀନ୍ ମଟର। ଏବେ ତ ଶୀତ ଦିନ, ଏ ମଟର ସବୁବେଳେ ଆଭେଲେବୁଲ୍। ଏବେ ଦେଲା ପରେ ଆକୁ କଭର୍ କରିକି ଆମେ 5ରୁ 6 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, 6 ମିନିଟ୍ ପରେ ମୁଁ କଭର୍ କାଢ଼ି ଦେଉଛି। ଏବେ ଆମର ଓଲକୋବି ଆଳୁ ଭଲ ଭାବରେ ସିଝିଗଲାଣି। ଏବେ ଆମେ ଏଥିରେ ଦେଇଦେବା 1 ଚାମଚ ଗରମ ମସଲା। ଏବେ ଗ୍ୟାସ୍ ଅଫ୍ କରିଦେବା। ଆମର ତରକାରୀ ରେଡ଼ି ହେଇଗଲାଣି। ଏବେ ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ଓଲକୋବି ଆଳୁ ରସା। କେତେ ସୁନ୍ଦର ଦେଖାଯାଉଛି। ଏହାର ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ଆପଣ ଘରେ ଏଇଭଳି ଭାବରେ ନିଶ୍ଚୟ ଟ୍ରାଏ କରନ୍ତୁ।